ଆଜିର ଏହି ଅନଲାଇନ୍ ଆସରର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଞ୍ଚକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ସୁନ୍ଦର ପ୍ରଶ୍ନ ଏଇ ମଞ୍ଚକୁ ଆସିଛି। ପ୍ରଶ୍ନଟି ହେଉଛି, ଶରୀର ଏବଂ ଆତ୍ମା ଭିତରେ ପାର୍ଥକ୍ୟ କ'ଣ? ସୁନ୍ଦର ପ୍ରଶ୍ନ। ଆମକୁ ନିଶ୍ଚିତ ଭାବରେ ଶରୀର ତତ୍ତ୍ୱ ଉପରକୁ ଯିବାକୁ ପଡ଼ିବ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆମର ଶରୀର ହେଉଛି ତିନି ପ୍ରକାରର। ପ୍ରଥମ ହେଉଛନ୍ତି ସ୍ଥୂଳ ଶରୀର, ଦ୍ୱିତୀୟ ହେଉଛନ୍ତି ସୂକ୍ଷ୍ମ ଶରୀର ଏବଂ ତୃତୀୟ ହେଉଛନ୍ତି ଆମର କାରଣ ଶରୀର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହୁଛନ୍ତି। କ'ଣ କହୁଛନ୍ତି? ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ଚାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରଂ ତପ। ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ଆଉ ତୁମେ ଅନେକ ଥର ଜନ୍ମ ହୋଇଛେ, କିନ୍ତୁ ପାର୍ଥକ୍ୟ ଏତିକି ଯେ ମୋର ସେସବୁ ମନେ ଅଛି, ମାତ୍ର ତୁମେ ସେ କଥା ଭୁଲି ଯାଇଛ। ଜନ୍ମ ଜନ୍ମାନ୍ତରର କଥା ମୋର ସ୍ମରଣରେ ରହିଛି। ଆପଣ ଦେଖନ୍ତୁ, ମଣିଷର ଶରୀର ତତ୍ତ୍ୱ କଥା ଆଲୋଚନା କଲେ ଆମେ ବୁଝିପାରିବା ଯେ ପ୍ରକୃତରେ ଏ କୋଷମାନଙ୍କ ଦ୍ୱାରା ସଂଗଠିତ ହେଇଥିବା ଆମର ଏ ଶରୀର ବା ଆତ୍ମା ଆମ ମନରେ ବିଭିନ୍ନ ପ୍ରକାରର ଗୁଣାବଳୀ ସୃଷ୍ଟି କରନ୍ତି। ଏଇ ଯେମିତି ଭଗବାନ ଶ୍ରୀକୃଷ୍ଣ ଶରୀର ତତ୍ତ୍ୱ ବୁଝେଇବାକୁ ଯାଇ ଅର୍ଜୁନକୁ ଗୋଟିଏ କଥା କହୁଛନ୍ତି, ହେ ଅର୍ଜୁନ, ଅନେକ ଜନ୍ମରେ ଆମେ ଭେଟ ହେଇଛେ, ସାକ୍ଷାତ ଆମର ହେଇଛି, ସେ କଥା ମୋର ମନେ ଅଛି କିନ୍ତୁ ତୁମର ମନେ ନାହିଁ। ତା କାରଣ ହେଲା ଯେ ମନୁଷ୍ୟ ଶରୀରର ଏଇ ଯେଉଁ ଆମେ ରୂପଟା ଦେଖୁଛେ, ଏ ରୂପଟି ପାଞ୍ଚ ଗୋଟି ପ୍ରଧାନ କୋଷ ଦ୍ୱାରା ଗଠିତ ହେଇଛି। ମନେ ରଖନ୍ତୁ, ପାଞ୍ଚଟି କୋଷ ଦ୍ୱାରା ଆମର ଏ ଶରୀରଟି ଗଠିତ ହେଇଛି। ପ୍ରଥମ ପ୍ରକାରର କୋଷ ହେଉଛନ୍ତି ଅନ୍ନମୟ କୋଷ, ଦ୍ୱିତୀୟ ପ୍ରକାରର କୋଷ ହେଉଛନ୍ତି ମନୋମୟ କୋଷ ଏବଂ ତୃତୀୟ ହେଉଛନ୍ତି ଆମର ପ୍ରାଣମୟ କୋଷ, ଚତୁର୍ଥ ହେଉଛନ୍ତି ବିଜ୍ଞାନମୟ କୋଷ, ଆଉ ପଞ୍ଚମ ହେଉଛନ୍ତି ଆନନ୍ଦମୟ କୋଷ। ଏ ପାଞ୍ଚ ପ୍ରକାର କୋଷରେ ଆମର ଶରୀରଟି ସୃଷ୍ଟି ହେଇଛି। ଏ ଯେଉଁ ପ୍ରଥମ ପ୍ରକାର କୋଷ କଥା ମୁଁ କହୁଛି, ଅନ୍ନମୟ କୋଷ, ଇଏ କ'ଣ କରନ୍ତି ନା, ଏ ଅନ୍ନମୟ କୋଷ ଦ୍ୱାରା ଆମର ଏଇ ଯେଉଁ ସ୍ଥୂଳ ଶରୀର, ମୁଁ ଶରୀର ତିନି ପ୍ରକାର କଥା କହିଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ଏଇ ପ୍ରଥମ ପ୍ରକାର କୋଷ ଦ୍ୱାରା ବା ଅନ୍ନମୟ କୋଷ ଦ୍ୱାରା ଆମ ଶରୀର ନିର୍ମାଣ ହୁଏ ଏବଂ ଯାହାକି ବିନାଶଶୀଳ ଏବଂ ଏଇ ବା ଯେଉଁ ପାର୍ଥିବ ଶରୀରରେ ତାହା ଦୃଷ୍ଟିଗୋଚର ହୁଏ। ତାପରେ ଆସନ୍ତୁ ଦ୍ୱିତୀୟ ପ୍ରକାର କୋଷ ମନୋମୟ କୋଷ ଏବଂ ତୃତୀୟ ପ୍ରକାରର କୋଷ ହେଉଛନ୍ତି ପ୍ରାଣମୟ କୋଷ ଏବଂ ଚତୁର୍ଥ ପ୍ରକାରର କୋଷ ହେଉଛନ୍ତି ବିଜ୍ଞାନମୟ କୋଷ। ଏଇ ମନୋମୟ କୋଷ, ପ୍ରାଣମୟ କୋଷ ଏବଂ ବିଜ୍ଞାନମୟ କୋଷର ଏ ତିନିଟା କୋଷର ମିଳନରେ ଆମର ସୂକ୍ଷ୍ମ ଶରୀରଟା ଗଠିତ ହୁଏ। ଆତ୍ମା ବା ସ୍ଥୂଳ ଶରୀର ଭିତରେ ଯଦି ସମ୍ବନ୍ଧ ରହିବ ନାହିଁ, ମନେ ରଖନ୍ତୁ, ଏ ସ୍ଥୂଳ ଶରୀର ଆଉ ଆତ୍ମା ୟାଙ୍କ ମଧ୍ୟରେ ଯଦି ବିଚ୍ଛେଦ ଘଟିଲା, ତାହେଲେ କ'ଣ ହେବ ନା, ସୂକ୍ଷ୍ମ ଶରୀରଟା ଆତ୍ମା ସହିତ ମିଶିକି ରହିବ। ସୂକ୍ଷ୍ମ ଶରୀରଟା ଆତ୍ମା ସହିତ ସେ ପର୍ଯ୍ୟନ୍ତ ମିଶିବ ନାହିଁ ଯେଉଁ ପର୍ଯ୍ୟନ୍ତ ସ୍ଥୂଳ ଶରୀର ଏବଂ ଆତ୍ମାର ବିଚ୍ଛେଦ ଘଟି ନାହିଁ। ଏଇ ସୂକ୍ଷ୍ମ ଶରୀରଟା ଆମର କ'ଣ ନା ଗୋଟେ ବାୟବୀୟ ହୋଇଥାଏ, ଯାହାକୁ ଆମେ ସ୍ପର୍ଶ କରିପାରିବା ନାହିଁ ଏବଂ ଆକୁ ଆମେ ପାର୍ଥିବ ଜଗତରେ ଆମେ ତାକୁ ଦେଖିପାରିବା ନାହିଁ। ଅବଶ୍ୟ ଇଚ୍ଛା ପ୍ରକଟ କଲେ, ସାଧନା କଲେ, ବିଶେଷ ପରିସ୍ଥିତିରେ ଯୋଗୀ ଋଷିମାନେ ତାହା ଦେଖିପାରନ୍ତି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ ଆମେ ତାକୁ ପ୍ରେତାତ୍ମା ବୋଲି ଆମେ କହୁଛୁ। ଆଉ ବାକି ରହିଲେ ଯେଉଁ ପଞ୍ଚମ ପ୍ରକାରର କୋଷ, ଆନନ୍ଦମୟ କୋଷ। ଏ କୋଷ ଦ୍ୱାରା କ'ଣ ନା ଆମର କାରଣ ଶରୀରଟା ତିଆରି ହେଇଥାଏ। ତୃତୀୟ ପ୍ରକାରର ଯେଉଁ ଶରୀର, ଆତ୍ମା ଯେତେବେଳେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହେଇକି ବ୍ରହ୍ମଲୋକକୁ ଚାଲିଯାଏ, ସେତେବେଳେ ତାହା ଆଉ କ'ଣ ନା ପ୍ରତ୍ୟାବର୍ତ୍ତନ କରେ ନାହିଁ। ଏଇ ସମୟରେ ଆତ୍ମାଟା କ'ଣ ହୁଏ ନା ଆମର କାରଣ ଶରୀରର ଅନ୍ତର୍ଗତ ହେଇଯାଏ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଶରୀର ତତ୍ତ୍ୱ ଉପରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଁ ଶରୀର କେତେ ପ୍ରକାରର ଏବଂ ଆମର ଶରୀର ଯେଉଁ ବିଭିନ୍ନ ଶରୀର ପ୍ରକାରର ଶରୀର ରହିଛି ଏବଂ ତାହା କେଉଁ କେଉଁ କୋଷ ଦ୍ୱାରା ଗଠିତ ହେଇଛି, ମୁଁ ୟାକୁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ବୁଝେଇବାକୁ ଯାଉଛି। ଶରୀର ହେଉଛନ୍ତି ତିନି ପ୍ରକାରର ଏବଂ ଏ ଶରୀର ଗୁଡ଼ିକ ମୁଖ୍ୟତଃ ପାଞ୍ଚ ପ୍ରକାରର କୋଷରେ ତିଆରି ହେଇଛି ଏବଂ କେଉଁ ପ୍ରକାରର କୋଷରେ କେଉଁ ପ୍ରକାରର ଶରୀର ସୃଷ୍ଟି ହେଇଛି ଏ ପର୍ଯ୍ୟନ୍ତ ଆମେ ଜାଣିନେ। ଏବେ ଆସନ୍ତୁ ଟିକେ ଆତ୍ମା ଭିତରକୁ ଯିବା। ଆମେ ଜାଣିଛେ ଶରୀରଟା ହେଉଛି ଗୋଟେ ବିନାଶଶୀଳ, ଠିକ୍ ନା ନାହିଁ? ଏବଂ ଆତ୍ମାଟା ହେଉଛି ସଦା ସର୍ବଦା ସତ୍ୟ, ସଦା ସର୍ବଦା ଅମର ଏବଂ ତାହା ଅବ୍ୟୟ। ଏ କଥା ଆମେ ପୂର୍ବ ପ୍ରସଙ୍ଗରେ ଶୁଣିଥିଲେ। ଆତ୍ମା ବିନା ଏ ମଣିଷର ଶରୀରର କିଛି ସ୍ଥିତି ରହେ ନାହିଁ। ଆତ୍ମା ମାନେ କ'ଣ? ଯେଉଁ ଭାଇ ଆଜି ପ୍ରଶ୍ନ ପଚାରିଛନ୍ତି, ଆତ୍ମା ମାନେ କ'ଣ? ଦେଖନ୍ତୁ, ଆତ୍ମା ମାନେ ମୁଁ ଯେତିକି ବୁଝିଛି, ଯେତିକି ଜ୍ଞାନ ହାସଲ କରିଛି, ମୁଁ ତାକୁ ଆଧାର କରି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ସମସ୍ତଙ୍କୁ ଅନୁରୋଧ, ଏ ତତ୍ତ୍ୱ ଭିତରକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆତ୍ମା ସହିତ ମନେ ରଖନ୍ତୁ 24ଟି ବସ୍ତୁ ଯୋଡ଼ି ହେଇ ରହିଛି ଏବଂ ଯାହା ଆମେ ତାକୁ କହୁଛୁ ଚତୁର୍ବିଂଶ ତତ୍ତ୍ୱ। ଆତ୍ମାଟା ଚତୁର୍ବିଂଶ ତତ୍ତ୍ୱ ଉପରେ ଆଧାରିତ। ଆପଣଙ୍କର ବେଦ, ବେଦାନ୍ତ, ଉପନିଷଦରେ ଯେଉଁ ଆତ୍ମା ଉପରେ ଯାହା ବର୍ଣ୍ଣନା କରାଯାଇଛି, ପ୍ରାୟତଃ ଚତୁର୍ବିଂଶ ତତ୍ତ୍ୱ ଉପରେ ହିଁ ସେସବୁ ଆଧାରିତ। ଚତୁର୍ବିଂଶ ମାନେ 24ଟା ବସ୍ତୁ। ତାହେଲେ କ'ଣ ନା ପାଞ୍ଚଟା କର୍ମେନ୍ଦ୍ରିୟ। ମନେ ରଖନ୍ତୁ, ହିସାବ ରଖନ୍ତୁ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ଆଉ ପାଞ୍ଚଟା ହେଉଛି ମହାଭୂତ, ଯାହାକୁ ଆମେ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ବୋଲି କହୁଛୁ। ତେଣୁ ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା ମହାଭୂତ, କେତେ ହେଲା? 15 ହେଲା। ଆଉ କିଏ ରହିଲେ ନା ପାଞ୍ଚଟି ସୂକ୍ଷ୍ମ ରୂପର ମାତ୍ରା, ଯେମିତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏମାନେ ହେଉଛନ୍ତି ପାଞ୍ଚଟି ସୂକ୍ଷ୍ମ ରୂପର ମାତ୍ରା। ପାଞ୍ଚ ଚଉକୁ କେତେ ହେଲା? 20 ହେଇଗଲା। ଆଉ କିଏ ନା ଅନ୍ତଃକରଣ ଚତୁଷ୍ଟୟ। ଅନ୍ତଃକରଣ ଚତୁଷ୍ଟୟ କିଏ ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। 24 ହେଲା। ଆଉ ଥରେ ପୁଣି ଆପଣମାନଙ୍କ ପାଇଁ ସେ କଥାଟି କହିଦେଉଛି। ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚ ମହାଭୂତ, ପାଞ୍ଚଟି ସୂକ୍ଷ୍ମ ରୂପ ଏବଂ ଅନ୍ତଃକରଣ ଚତୁଷ୍ଟୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରିଟା। ଏ 24ଟା ବସ୍ତୁକୁ ନେଇ ଆମର ଆତ୍ମାଟା ଗଠିତ ହେଇଛି। ଏଇ ପ୍ରକାରର ଆତ୍ମା ସହିତ 24 ବସ୍ତୁ ମିଶିକିରି ସୂକ୍ଷ୍ମ ରୂପରେ ରହିଛନ୍ତି। ତେବେ କ'ଣ ହେଲା ନା ଏଗୁଡ଼ିକ ହିଁ, ଏ 24ଟା ବସ୍ତୁ ହିଁ ଆତ୍ମା ରୂପରେ ଗୋଟିଏ ଶରୀରକୁ ଛାଡ଼ିକିରି ଅନ୍ୟ ଗୋଟେ ଶରୀରରେ ପ୍ରବେଶ କରନ୍ତି, ଅର୍ଥାତ୍ ମୁକ୍ତି ପର୍ଯ୍ୟନ୍ତ ଆତ୍ମା ସହିତ ସଂଯୁକ୍ତ ଥାଆନ୍ତି। ଯେତେବେଳେ ମୁକ୍ତି ପାଇଯାଆନ୍ତି, ସେମାନେ ଆତ୍ମାକୁ ଛାଡ଼ନ୍ତି, ଅର୍ଥ ଆତ୍ମା ମଧ୍ୟ କ'ଣ ହୁଏ ନା ନିଜର ସତ୍ତା ହରାଇ ଅନ୍ୟ ଗୋଟେ ଜାଗାରେ ବିଲୀନ ହେଇଯାଏ। ସ୍ଥୂଳ ଶରୀର କଥା ଯେଉଁ କହୁଥିଲି ଯେ ସ୍ଥୂଳ ଶରୀର ଏବଂ ଯେଉଁ ସୂକ୍ଷ୍ମ ଶରୀର ଏବଂ ଯେଉଁ କାରଣ ଶରୀର, ଏ ସ୍ଥୂଳ ଶରୀରରେ ଆମର ପାଞ୍ଚଟା ବାୟୁ ଅଛି, ମନେ ରଖନ୍ତୁ। ସେଗୁଡ଼ିକ କ'ଣ ନା ପ୍ରାଣବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ ଏବଂ ସମାନ ବାୟୁ। ଜୀବାତ୍ମାର ଯେଉଁ ଶରୀରରୁ ଯେଉଁ ଉଦାନ ବାୟୁର ଆକର୍ଷଣ ହେତୁ କ'ଣ ହୁଏ ନା ଜୀବାତ୍ମାଟା ଚାଲିଯାଏ। ଯଦି ଉଦାନ ବାୟୁ ଆକର୍ଷଣ ନ କରୁଥାନ୍ତା, ଏ ଜୀବାତ୍ମାଟା ଶରୀର ତ୍ୟାଗ କରନ୍ତା ନାହିଁ। ଯେଉଁଦିନ ଉଦାନ ବାୟୁ ଆକର୍ଷଣ କରିବ, ସେଇଦିନ ଏ ଘଟ ଛାଡ଼ି ଏ ଜୀବାତ୍ମା ବାହାରକୁ ଚାଲିଯିବ। ଏବଂ ଏଇ ଉଦାନ ବାୟୁର ସାହାଯ୍ୟରେ ଆତ୍ମା କ'ଣ କରେ ନା ଉର୍ଦ୍ଧ୍ୱଗମନ କରିଥାଏ। ଶାସ୍ତ୍ରୀୟ ମତ, ବୈଦିକ ସିଦ୍ଧାନ୍ତକୁ ଲକ୍ଷ୍ୟ ଦିଅନ୍ତୁ, ଏପଟେ ବୈଜ୍ଞାନିକ ଚିନ୍ତାଧାରାକୁ ଧ୍ୟାନ ଦିଅନ୍ତୁ। ଉଦାନ ବାୟୁ ଆକର୍ଷଣ କରିବାରୁ ଜୀବାତ୍ମା ଏ ଘଟକୁ ଛାଡ଼ି ଉର୍ଦ୍ଧ୍ୱଗମନ କରିଥାଏ। ଉଦାନ ବାୟୁ ସ୍ଥୂଳ ଶରୀରରେ କ'ଣ କରେ ନା ଜୀବନ କାଳ ମଧ୍ୟରେ ସବୁବେଳେ ଉପର ଦିଗରେ ବିଚରଣ କରୁଥାଏ ଏବଂ ଯାହାକି ଆମର ଶରୀରର ଉଷ୍ମତା ଯେଉଁ ରହେନି, ସେ ଶରୀରର ଉଷ୍ମତାକୁ ସିଏ ନିୟନ୍ତ୍ରଣ କରେ। ତାହେଲେ କ'ଣ ବୁଝିଲେ ନା ଉଦାନ ବାୟୁଟା ହେଉଛି ଗୋଟେ ବାହିକ ବାୟୁ ଏବଂ ଯେତେବେଳେ ଉଦାନ ବାୟୁଟା ବାହାରିଯାଏ, ସେତେବେଳେ କ'ଣ ହୁଏ ନା ଶରୀରଟା ଥଣ୍ଡା ପଡ଼ିଯାଏ। ଆପଣ ଦେଖିନାହାନ୍ତି, ଶରୀର ଛାଡ଼ିକି ଯେତେବେଳେ ଜୀବାତ୍ମା ଚାଲିଯାଏ, ସେତେବେଳେ ଶରୀରଟି ଆପେ ଆପେ ଥଣ୍ଡା ହେଇଯାଏ। ମୃତ ଲୋକର ଶରୀରକୁ ଆପଣ ସ୍ପର୍ଶ କରିବେ, ହାତକୁ କ'ଣ ଲାଗିବ ନା ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗିଲା ନା ବାହାରେ ଉଦାନ ବାୟୁ ଥିଲା ବୋଲି ଇଏ ଉତ୍ତାପକୁ ନିୟନ୍ତ୍ରଣ କରୁଥିଲା। ଉଦାନ ବାୟୁ ଯେତେବେଳେ ଆକର୍ଷଣ କରି ଆତ୍ମାକୁ ନେଇଗଲା ଏବଂ ନିଜେ ଚାଲିଗଲା, ସେତେବେଳେ ଶରୀରଟି କ'ଣ ହେଲା ନା ଆମକୁ ସ୍ପର୍ଶ କଲେ ଥଣ୍ଡା ଲାଗିଲା। ଏବଂ ଉଦାନ ବାୟୁ ଶରୀରର ଉପରି ଭାଗରେ ବିଚରଣ କରୁଥିବାରୁ ସେ କ'ଣ କଲା ନା ଆତ୍ମା ଏ ଉଦାନ ବାୟୁର ସାହାଯ୍ୟରେ ସେ କ'ଣ ହେଲା, ବାହାରକୁ ଚାଲିଗଲା। ଆଉ ବାହାରକୁ ଚାଲିଗଲା ପରେ ସିଏ ଆଉ ପ୍ରତ୍ୟାବର୍ତ୍ତନ କରିପାରେ ନାହିଁ, ଅର୍ଥାତ ଶରୀର ଭିତରେ ଆଉ ପୁନଃ ପ୍ରବେଶ କରିପାରେ ନାହିଁ। ମଣିଷ ଶରୀରରୁ ପ୍ରାଣ ଉଡ଼ିଗଲା ପରେ, ପ୍ରାଣ ଛାଡ଼ିଦେଲା ପରେ ଆଉ କ'ଣ ପ୍ରାଣ ଫେରିକି ଆସେ କି? ଆସିପାରେ ନାହିଁ। ତେଣୁ ଏହି ବାୟୁ ହିଁ ଆତ୍ମାକୁ ନେଇକିରି ସେ କ'ଣ କରେ ନା ଅନ୍ୟ ଗୋଟେ ଘଟରେ ତାକୁ ପ୍ରବେଶ କରାଏ, ଅନ୍ୟ ଗୋଟେ ସ୍ଥାନରେ ତାକୁ କ'ଣ କରେ, ସ୍ଥାନିତ କରେ। ସେଥିପାଇଁ ଆମେ କହୁଛୁ ନା ଆତ୍ମା ଗୋଟିଏ ଘଟ ଛାଡ଼ି ଆଉ ଗୋଟେ ଘଟରେ ପ୍ରବେଶ କରେ। ଏଇ ଯେଉଁ ମତବାଦ, ଏଇ ମତବାଦଟାକୁ ପ୍ରମାଣ କରିବାକୁ ଯାଇ ଆପଣଙ୍କୁ ଏ ଆତ୍ମା ସମ୍ବନ୍ଧରେ କିଛି କିଛି ତଥ୍ୟ ସ୍ୱଳ୍ପ ସମୟ ଭିତରେ ମୁଁ ବୁଝେଇବାକୁ ପ୍ରୟାସ କରୁଛି। ଯାହା ହଉ, ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ହେଉଛନ୍ତି ବିଜ୍ଞ, ଆପଣମାନେ ହେଉଛନ୍ତି ପଣ୍ଡିତ, ବହୁ ପ୍ରତିଭାର ଅଧିକାରୀ, ଏଠି ସବୁ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ମୁଁ ଦେଖିପାରୁଛି ଗୋଟିଏ ଫୋନରେ 10-12 ଜଣ ମଧ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କାରଣ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆମେ ଏକା ସାଙ୍ଗରେ 100ରୁ ଅଧିକ ଲୋକକୁ ଆମେ ଯୋଡ଼ି ପାରୁନାହୁଁ। ଯାହା ହଉ, ଆପଣମାନେ ସେଇ ନିୟମ ଭିତରେ ରହି ମଧ୍ୟ ଆପଣ ଗୋଟିଏ ଫୋନ୍ ମାଧ୍ୟମରେ ଗୋଟେ ଗ୍ରୁପ୍ ହେଇକରି ଆପଣ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ଏବଂ ବେଳେବେଳେ ମୋତେ ଖୁସି ଲାଗେ ଯେ ବିଜ୍ଞାନ ଭିତ୍ତିକ ଏବଂ ଶାସ୍ତ୍ର ସମ୍ବନ୍ଧୀୟ କେତେକ ତଥ୍ୟ ଆପଣ ଜାଣିଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି ଏବଂ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କର ଯେଉଁ ଆକାଂକ୍ଷା ରହିଛି, ବାସ୍ତବରେ ଆମ ଭିତରେ ଥିବା ସେ ଜ୍ଞାନ ଏମିତି ବାରମ୍ବାର ବାରମ୍ବାର ତାକୁ ଆଲୋଚନା ପର୍ବକୁ ଆଣିବା, ସେ ଜ୍ଞାନକୁ ଅନ୍ୟକୁ ବାଣ୍ଟିବା, ପରସ୍ପର ଭିତରେ ଆମେ ସେୟାରିଂ କରିବା। ୟା ଦ୍ୱାରା କ'ଣ ହେବ ନା ଜ୍ଞାନଟା ଗୋଟେ ଦୃଢ଼ ହେଇଯିବ। ଧନ୍ୟବାଦ ଅର୍ପଣ କରୁଛି। ସମୟକୁ ସମ୍ମାନ ଜଣାଇ ଏ ଆପଣଙ୍କର ଏ ଉତ୍ତରକୁ ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଆମେ ଆଉ ଆତ୍ମା ଆଉ ଶରୀର ଉପରେ ଆଉ ଅଧିକ କିଛି ତଥ୍ୟ ଜାଣିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।